ସବୁ ଟେମ୍ପଲର ଥିମ୍ ଅଛି ଆଣ୍ଡ ଆମର ବୁଦ୍ଧଙ୍କ ଉପରେ ଅଛି ଆଣ୍ଡ କଲଚରାଲ ପ୍ରୋଗ୍ରାମ୍ସ ବି ଆପଣଙ୍କର ଅଛି। ବଟ୍ ମୋତେ ଯଦି ଖାଇବାରେ କହିବେ, ତାହେଲେ ମୋତେ ମୁଢ଼ି ମାଂସ ବହୁତ ପସନ୍ଦ। ମୋତେ ମାଂସ ବହୁତ ପସନ୍ଦ ଆଣ୍ଡ ସେ ଯେଉଁ ଅଥେଣ୍ଟିକ୍ ଫ୍ଲେଭର ଅଫ୍ ମୁଢ଼ି ମାଂସ ଆଣ୍ଡ ମହୁଲ ପିଠା ମୋର ଫେଭରେଟ୍। ଆଣ୍ଡ ଆପଣ ଯଦି କହିବେ ପିଠା ଭିତରେ, ମୋତେ ମଣ୍ଡା ପିଠା ବହୁତ ପସନ୍ଦ। ତ ମୁଁ 2 ଦିନ ଭିତରେ ଦୁଇଥର ଖାଇସାରିଛି, ତ ସମସ୍ତେ ଟ୍ରାଏ କଲେ ବି ଭଲ ଲାଗିବ।
ରାଜଧାନୀ ଦିଲ୍ଲୀରେ ଓଡିଶା ପର୍ବ ପାଳନ ହେଉଛି ଏବଂ ଓଡିଶା ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହିଁ ହେଉଛି ଯେ ଓଡ଼ିଆଙ୍କ କଳା, ସଂସ୍କୃତି ଏବଂ ଖାଣ୍ଟି ଓଡିଆ ଖାଇବାକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବା। ସେଥିପାଇଁ ଆଜି ଯେତେବେଳେ ଓଡିଶା ପର୍ବର ଦ୍ୱିତୀୟ ଦିନରେ ହେଉଛି ଏବଂ କାର୍ଯ୍ୟକ୍ରମ ବେଶ ଉତ୍ସାହର ସହିତ ଦିଲ୍ଲୀବାସୀ ତଥା ଓଡ଼ିଆମାନେ ଉପଭୋଗ କରୁଛନ୍ତି, ଆମ ସହିତ ଆସି ପହଞ୍ଚି ଯାଇଛନ୍ତି ମାଷ୍ଟର ସେଫ୍ 6ର ଫାଇନାଲିଷ୍ଟ ସେଫ୍ ସ୍ମୃତିଶ୍ରୀ ଆମ ସହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ସହିତ କଥା ହେବା, ଓଡିଶା ପର୍ବ ତାଙ୍କୁ କେମିତି ଲାଗୁଛି ତା ମଧ୍ୟ ଜାଣିବା ଏବଂ ଏଠି ଖାଣ୍ଟି ଓଡିଆ ଯେଉଁ ଖାଇବା ମିଳୁଛି ତାକୁ ନେଇ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ।
Thank you.
ଆଉ ଇଏ ଗୋଟେ ସୁନ୍ଦର ମାନେ ଆମେ କହିବା ପ୍ରଚେଷ୍ଟା, ଯେଉଁଟାକି ଓଡ଼ିଆ ସମାଜ କରୁଛନ୍ତି, ଅନେକ ବର୍ଷ ଧରି କରୁଛନ୍ତି। ଏଠି ଆମକୁ ଓଡ଼ିଆ କଳା ସଂସ୍କୃତି ତ ଦେଖିବାକୁ ମିଳୁଛି, ତା ସହିତ ଖାଣ୍ଟି ଓଡିଆ ଖାଇବା ମିଳୁଛି। ସେଫ୍ ସ୍ମୃତିଶ୍ରୀ ସବୁବେଳେ ପ୍ରୟାସ କରନ୍ତି କି କିଭଳି ଭାବରେ ଓଡ଼ିଆ ଖାଦ୍ୟ ବିଶ୍ୱସ୍ତରରେ ପହଞ୍ଚୁ। ଆଜି ଦିଲ୍ଲୀ ଦରବାରରେ, ରାଜଧାନୀରେ ଏଭଳି ଗୋଟେ ମାହୋଲ ଦେଖିକି କେତେ ଉତ୍ସାହିତ?
ମୁଁ ଲାଷ୍ଟ 3 ବର୍ଷ ହେଲାଣି ଆସୁଛି। ଓଡିଶା ପର୍ବର ଏଇଟା ସବୁବେଳେ ଗୋଟେ ମୋଟୋ ରହି ଆସିଛି। କଲଚରଠୁ ନେଇକି ଖାଦ୍ୟ ପର୍ଯ୍ୟନ୍ତ, ସାଜସଜ୍ଜା ପର୍ଯ୍ୟନ୍ତ ଓଡ଼ିଆମାନଙ୍କର ସେଇ ଯେଉଁ ଭଲ ପାଇବାଟା ଅଛି, ଆମର ସୁଦୂର ଦିଲ୍ଲୀରେ ଯେଉଁମାନେ ଆସି ବସବାସ କରୁଛନ୍ତି, ସେମାନେ ସେଇ ଓଡ଼ିଶାର ମହକଟାକୁ ସବୁ ବର୍ଷ ପାଆନ୍ତୁ ବୋଲି। ତ କହିବାକୁ ଗଲେ ଫାର୍ଷ୍ଟ ପ୍ରାୟୋରିଟି ଓଡିଶା ପର୍ବର ଖାଦ୍ୟ ଆଣ୍ଡ ବହୁତ ମାନେ ବହୁତ ସୁନ୍ଦର ସୁନ୍ଦର ଓଡ଼ିଶାର ବହୁତ ଜଣ ଆସି ନିଜ ନିଜର ଷ୍ଟଲ୍ ଲଗେଇଛନ୍ତି। ମୁଢ଼ି ମାଂସଠୁ ନେଇ, ମଣ୍ଡା ପିଠାଠୁ ନେଇ, ଏଣ୍ଡୁରି ପିଠା ପର୍ଯ୍ୟନ୍ତ, ଦହିବରା ଆଳୁଦମ ପର୍ଯ୍ୟନ୍ତ, ମାନେ ସବୁ ଷ୍ଟଲ୍କୁ ଯଦି ଆପଣ ବୁଲିବେ ତାହେଲେ ବହୁତ ସାରା ଭେରାଇଟିଜ୍ ଅଛି। ତ ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ 2 ଦିନ ହେଲାଣି ମୁଁ ବି ବହୁତ ସାରା ଏନ୍ଜୟ କରିଛି, ବହୁତ ସାରା ଖାଦ୍ୟ ଖାଇଛି। ମହୁଲ ପିଠା, କାଇ ଚଟଣି, ମାନେ ଏତେ ଅଥେଣ୍ଟିକ୍ ଫ୍ଲେଭର୍ସ ସବୁ ଏଇଥର ଆସିଛି, ମାନେ ଯେମିତି ଲାଗୁଛି ସବୁ ବର୍ଷ କିଛି ନା କିଛି ନୂଆ ଆସୁଛି।
ଆଚ୍ଛା, ସବୁ ବର୍ଷ କିଛି ନା କିଛି ନିଶ୍ଚିତ ଭାବରେ ଓଡ଼ିଆ ସମାଜ ଏଠି ଚେଷ୍ଟା କରେ କରିବାକୁ। ଚଳିତ ବର୍ଷର ଯାହା ଥିମ୍ ରହିଛି ଏବଂ ତା ସହିତ ଯେଉଁ ଫୁଡ୍ ରହିଛି ଏଠି, ତାକୁ ନେଇକି କ'ଣ କହିବେ? କେଉଁ ଜିନିଷଟି ସବୁଠୁ ଭଲ ଲାଗିଲା ଏବଂ ଏଭଳି ପ୍ରୟାସ ଆହୁରି ଆଗକୁ ହେବା କଥା, ତାକୁ ନେଇ କ'ଣ କହିବେ?
ଚଳିତ ବର୍ଷର ଥିମ୍ ଯଦି କହିବାକୁ ଯିବି, ସବୁ ଟେମ୍ପଲର ଥିମ୍ ଅଛି ଆଣ୍ଡ ଆମର ବୁଦ୍ଧଙ୍କ ଉପରେ ଅଛି ଆଣ୍ଡ କଲଚରାଲ ପ୍ରୋଗ୍ରାମ୍ସ ବି ଆପଣଙ୍କର ଅଛି। ବଟ୍ ମୋତେ ଯଦି ଖାଇବାରେ କହିବେ, ତାହେଲେ ମୋତେ ମୁଢ଼ି ମାଂସ ବହୁତ ପସନ୍ଦ। ମୋତେ ମାଂସ ବହୁତ ପସନ୍ଦ ଆଣ୍ଡ ସେ ଯେଉଁ ଅଥେଣ୍ଟିକ୍ ଫ୍ଲେଭର ଅଫ୍ ମୁଢ଼ି ମାଂସ ଆଣ୍ଡ ମହୁଲ ପିଠା ମୋର ଫେଭରେଟ୍। ଆଣ୍ଡ ଆପଣ ଯଦି କହିବେ ପିଠା ଭିତରେ, ମୋତେ ମଣ୍ଡା ପିଠା ବହୁତ ପସନ୍ଦ। ତ ମୁଁ 2 ଦିନ ଭିତରେ ଦୁଇଥର ଖାଇସାରିଛି, ତ ସମସ୍ତେ ଟ୍ରାଏ କଲେ ବି ଭଲ ଲାଗିବ।
ବର୍ତ୍ତମାନ ଯେଉଁଭଳି ଏବେ ପରିସ୍ଥିତି ହେଇଛି, ଧରିନିଅନ୍ତୁ ଗ୍ୟାସ୍ର, ଏଲପିଜିର ଯେଭଳି ଭାବରେ ଅଭାବ, ଗୋଟେ କ୍ରାଇସିସ୍ ଦେଖିବାକୁ ମିଳିଛି, ଏ କ୍ରାଇସିସ୍ ସିଚୁଏସନରେ ହୋଟେଲ ଇଣ୍ଡଷ୍ଟ୍ରି ହେଲା କିମ୍ବା ଟୁରିଜିମ୍ ଇଣ୍ଡଷ୍ଟ୍ରି ହେଲା, କମ୍ ବେଶୀ ହିଁ ଇଫେକ୍ଟ ହେଇଛି। ତାକୁ କିଭଳି ଦେଖୁଛନ୍ତି ଏବଂ ସେ ନେଇ ଆପଣଙ୍କର ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବା।
ହୋଟେଲ ବିଷୟରେ ଯଦି ଆପଣ କହିବେ, ତାହେଲେ ମୁଁ ନିଜେ ଜଣେ ହୋଟେଲିୟର, ମୁଁ ଜଣେ ଅଣ୍ଟରପ୍ରିନର। ମୋର ନିଜର ଗୋଟେ ରେଷ୍ଟୁରାଣ୍ଟ ଅଛି ଆଣ୍ଡ ଖାଲି ଦିଲ୍ଲୀରେ ନୁହେଁ, ସମଗ୍ର ଭାରତବର୍ଷ, ସମଗ୍ର ପୁରା ଦେଶରେ ସବୁ ଜାଗାରେ ଏଇ କ୍ରାଇସିସ୍ଟା ଦେଖିବାକୁ ମିଳୁଛି ଆଣ୍ଡ କେଉଁଠି ନା କେଉଁଠି ବହୁତ ହ୍ୟାମ୍ପର ହେଉଛି ଟୁରିଜିମ୍ ଆଣ୍ଡ ରେଷ୍ଟୁରାଣ୍ଟ ବିଜନେସ୍। ସେ ଯେଉଁ ପ୍ୟାନିକ୍ ସିଚୁଏସନ୍ଟା କ୍ରିଏଟ୍ ହେଉଛି, ତ ମୁଁ ସେଇଥିଲାଗି ସବୁବେଳେ ଆୱେର୍ କରିବା ପାଇଁ ଚାହେଁ କି ସଠିକ୍ ଜାଗାରେ ଆପଣମାନେ ନ୍ୟୁଜ୍ଟିକୁ ଦେଖନ୍ତୁ ଆଣ୍ଡ ସେଇ ନ୍ୟୁଜ୍ଟିକୁ ଫଲୋ କରନ୍ତୁ ଯେଉଁଟାକି ସଠିକ୍ ଅଛି। ଆଣ୍ଡ ପ୍ୟାନିକ୍ ହେବା ଜାଗାରେ ଯଦି ଆମେ ମିଳିମିଶି ସମସ୍ତେ ସବୁ ଜିନିଷ କରିବା, ଯେମିତିକି ଦର ବୃଦ୍ଧି ହେବା ଆଣ୍ଡ ଗୋଟେ ଗୋଟେ ସିଲିଣ୍ଡର ଆପଣଙ୍କର 4000ରୁ 5000 ଟଙ୍କା ବି ବ୍ଲାକ୍ରେ ବିକ୍ରି ହେଉଛି, because ଆମର ଚାରିପାର୍ଶ୍ୱରେ ସମସ୍ତେ ଯେଉଁ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଇଛି, ଦର ବୃଦ୍ଧି ହେବାର ବହୁତ ସାରା ଇଏ ଅଛି। ବଟ୍ ମୁଁ କହିବି କି ଏଇଟା ହିଁ ସମୟ ଯେ ଆମେ ଗୋଟେ ଚେନ୍ ସିଷ୍ଟମକୁ ଯେମିତି ନ ବ୍ରେକ୍ କରିବା। ଯେମିତି ଆପଣମାନେ ବାହାରକୁ ଆସୁଥିଲେ, ଆସିକି ଖାଇବା ପିଇବା କରନ୍ତୁ। ଆପଣମାନେ ଯେମିତି ରେଷ୍ଟୁରାଣ୍ଟକୁ ଭିଜିଟ୍ କରୁଥିଲେ।
କରିଲେ ଆଉ ଜଣଙ୍କ ବିଜନେସ୍ ସହିତ ତାଙ୍କ କୌଳିକ ବୃତ୍ତି, ତାଙ୍କ ସହିତ ଜଡ଼ିତ ଥିବା ଅନ୍ୟ ଲୋକମାନେ ବି ବେରୋଜଗାର ହେବାର ଅସୁବିଧାଟା ରହିବନି। ମୁଁ ସେତିକି ହିଁ ସମସ୍ତଙ୍କୁ କହିବି। ସୋ ୟା।
ସବୁବେଳେ ଦେଖିବାକୁ ମିଳେ, ମାନେ ସାଉଥ ଖାଇବା ହେଲା କିମ୍ବା ଅନ୍ୟ ଷ୍ଟେଟ୍ର ଖାଇବାର ସେ ଧୀରେ ଧୀରେ ତାର କ୍ୟୁଜିନ୍ ଗୁଡ଼ାକ ସବୁବେଳେ ଚିହ୍ନା ପଡ଼ିଯାଏ, ପରିଚୟ ମିଳିଯାଏ ତାକୁ। ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଆମେ ସାଉଥ ଇଣ୍ଡିଆନ୍ ଫୁଡ଼୍ ପାଇଯାଏ, ନର୍ଥ ଇଣ୍ଡିଆନ୍ ଫୁଡ଼୍ ମିଳିଯାଏ, କିନ୍ତୁ ଓଡ଼ିଆ କ୍ୟୁଜିନ୍ ସେ ଯେଉଁ ଲେଭେଲରେ ପହଞ୍ଚିବା କଥା କିମ୍ବା ତା ଖାଇବାର ସ୍ୱାଦ ଯେଉଁ ପର୍ଯ୍ୟନ୍ତ ପହଞ୍ଚିବା କଥା, ଅନେକ ସମୟରେ ଦେଖିବାକୁ ମିଳେନି, ପହଞ୍ଚି ପାରିନି। ତ ଆପଣ ସବୁବେଳେ ଚେଷ୍ଟା ବି କରନ୍ତି କି କିଭଳି ପହଞ୍ଚୁ, ବିଶ୍ୱ ଦରବାରରେ ଆମ ଖାଇବା ପହଞ୍ଚୁ। ଆଉ କ'ଣ କଲେ ଆଗକୁ ଭବିଷ୍ୟତରେ ଆମେ ଆହୁରି ଓଡ଼ିଆ ଖାଇବା ବିଭିନ୍ନ ଷ୍ଟେଟ୍ରେ, ବିଭିନ୍ନ କଣ୍ଟ୍ରିରେ ଆମେ ପାଇପାରିବା ବୋଲି ଆପଣ ଭାବୁଛନ୍ତି?
ଆମେ ନିଜେ ହିଁ ଏଇ ଜିନିଷଟାକୁ କରିପାରିବା, କାରଣ ଯଦି ଆପଣ କହୁଛନ୍ତି ସାଉଥର ଖାଇବା, ଗୁଜୁରାଟର ଖାଇବା, ମହାରାଷ୍ଟ୍ରର ଖାଇବା ସେତିକି ଫେମସ୍, it's because କି ଯେତେବେଳେ ସାଉଥ ଇଣ୍ଡିଆନ୍ ଜଣେ ଯାଆନ୍ତି, ସେ ତାଙ୍କ ଘରେ ସବୁବେଳେ ଇଡଲି ଆଉ ଦୋସା ହିଁ ବନାନ୍ତି। ଆମେ ଓଡ଼ିଆ ହିସାବରେ ଯେତେବେଳେ କୌଣସି ଜାଗାକୁ ଯାଉ, ଆମେ ଯଦି ଦହିବରା କରିବା, ଆମେ ଯଦି ବରା ଘୁଗୁନି କରିବା, ଆମେ ଯଦି ଆମ ଚକୁଳି ପିଠାକୁ ନ ଛାଡ଼ିବା, ତାହେଲେ ଆଉ କେହି କାହିଁକି ସେଇ ଜିନିଷଟାକୁ ଆଡପ୍ଟ କରିବେନି? ତ ଆମେ ଓଡ଼ିଆ ହିସାବରେ ଯଦି ଆମ ଘରକୁ କିଏ ବି ଆସୁଛନ୍ତି, ଲେଟ୍ ଇଟ୍ ବି ଆପଣ ବାହାରେ କୌଣସି ଜାଗାରେ ରହୁଛନ୍ତି, ଆଜିକାଲିକା ସବୁ ଜିନିଷ ସବୁ ଜାଗାରେ ମିଳୁଛି। ମୁଁ ଏବେ ଦିଲ୍ଲୀରେ ଠିଆ ହେଇଛି ଆଣ୍ଡ ମାର୍କେଟକୁ ଗଲେ ମୋତେ ସବୁ ପ୍ରକାର ପରିବା ମିଳୁଛି। ତ ମୁଁ କହିବି କି ଯଦି କେହି ବି ଗେଷ୍ଟ ଆସୁଛନ୍ତି, କିଏ ନନ୍ ଓଡ଼ିଆ ବି ଆସୁଛନ୍ତି, ଆପଣ ତାଙ୍କୁ ଚେଷ୍ଟା କରନ୍ତୁ କି ଆମ ଓଡ଼ିଶାର ଖାଦ୍ୟଟାକୁ ଖୁଆଇବା ପାଇଁ, ଆଣ୍ଡ ସେଇଠୁ ହିଁ ସେମାନେ ଜାଣିପାରିବେ କି ଆମ ଓଡ଼ିଆ ଖାଦ୍ୟଟା କେତେ ସୁନ୍ଦର ଆଣ୍ଡ ଆମ ଓଡ଼ିଆ ଖାଦ୍ୟ ଆମ ସହିତ ଆହୁରି ଆଗକୁ ଆଗକୁ ଯିବ। ତ ଯେଉଁଟାକି ମୁଁ ସବୁବେଳେ ଚାହିଁଛି ଆଣ୍ଡ ଚେଷ୍ଟା କରୁଥିବି।
ଆମେ ବି ଚାହିଁବୁ କି ଆପଣଙ୍କର ଏଇ ଚେଷ୍ଟାଟି ସଫଳ ହେଉ। ତେବେ ଆମ ସହିତ ଥିଲେ ମାଷ୍ଟର ସେଫ୍ 6ର ଫାଇନାଲିଷ୍ଟ ସେଫ୍ ସ୍ମୃତିଶ୍ରୀ, ଯିଏକି ବହୁତ ସୁନ୍ଦର ଭାବରେ ଆଲୋଚନା କଲେ ଓଡିଶା ପର୍ବ ଆସି ତାଙ୍କୁ କେମିତି ଲାଗିଲା, ତା ସହିତ ଏଠିକାର ଖାଣ୍ଟି ଓଡିଆ ଖାଇବାର ସେ ଭରପୁର ମଜା ନେଇଛନ୍ତି।